କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟଠାରେ ଥିବା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ନବମ ବର୍ଷ କୁଇକ୍ଲାମ୍ବୁ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ବନବାସୀ କଲ୍ୟାଣ ଆଶ୍ରମ କନ୍ଧମାଳ ଦ୍ୱାରା ଆୟୋଜିତ ଏହି ଫୁଟବଲ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜନଜାତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳର ଅଧ୍ୟକ୍ଷ ରୋଦନ ମଳିକ, କୁଇ ସମାଜ ସେବା ସମିତି ସଭାପତି ସୁଦର୍ଶନ କଅଁର, ଜନଜାତି ସମବାୟ ଓ ବାଣିଜ୍ୟ ଓ ଉନ୍ନୟନ ମହାସଂଘ ଭାରତ ସରକାରଙ୍କ ଉପସଭାପତି ତଥା କନ୍ଧମାଳ ଜିଲ୍ଲା କ୍ଲାମ୍ବୁ ସଂଯୋଜକ ପବିତ୍ର କହଁର, ବନବାସୀ କଲ୍ୟାଣ ଆଶ୍ରମର ଉପସଭାପତି ଦିଲୀପ କହଁର, ବନବାସୀ କଲ୍ୟାଣ ଆଶ୍ରମର କ୍ରୀଡ଼ା ପ୍ରମୁଖ କାମେଶ୍ୱର କହଁର, କୁଇକ୍ଲାମ୍ବୁ କନ୍ଧମାଳ ଜିଲ୍ଲା ସଂଯୋଜକ ବାଳକୃଷ୍ଣ ପ୍ରଧାନ, ହିତରକ୍ଷା ପ୍ରମୁଖ ବସନ୍ତ ପ୍ରଧାନ, ଧର୍ମ ପ୍ରଚାରକ ଚିନ୍ତାମଣି ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଆଦିବାସୀ ସମାଜ ବା ଜନଜାତିଙ୍କ ପୂର୍ବ ଗୌରବକୁ ପୁଣି ଥରେ ଉଜ୍ଜୀବିତ କରିବା ଲକ୍ଷ୍ୟରେ ବିଗତ 9 ବର୍ଷ ଧରି ଏହି ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ପ୍ରତିଯୋଗିତାକୁ ବହୁ ଧୁମଧାମରେ କରାଯାଉଛି। ଆଗାମୀ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଏହି ଖେଳ ଅନୁଷ୍ଠିତ ହେବାକୁ ଥିବା ବେଳେ ଜିଲ୍ଲାର ବିଭିନ୍ନ ପଡ଼ିଆରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।